Thank you so much, ଦର୍ଶକ, ବିଶେଷ ସୂଚନା, ଏକ ବହୁତ ବଡ଼ ବିଶେଷ ସୂଚନା। ଇଞ୍ଜଣା ଗ୍ରାମ ମଙ୍ଗଳ କମିଟି ଅନୁଷ୍ଠାନ ତରଫରୁ ବିଶେଷ ସୂଚନା ଏଇକି ଯେ ଦୟାକରି ଯେଉଁମାନେ ଗଣ୍ଡଗୋଳ କରିବ, ଯେଉଁମାନେ
ଆଉ ଯାତ୍ରା ତ ପରମ୍ପରା ମୋ ଜେଜେ ଅମଳରୁ ଚାଲିଛି। ମୁଁ ତ ଏବେ ନୂଆ ସରପଞ୍ଚ ହେଇଛି। ଆମର ନୂଆ ସଭାପତି ଏବେ ବି ହେଇଛନ୍ତି ପ୍ରଦୀପ ଦାସ, ସିଏ ବି ମୋ ଭାଇ ହିସାବରେ ହେବେ। ହେଲା, ଗାଁର ପରମ୍ପରା ଏମିତି ଚାଲି ରହୁ। ମୁଁ ଭଗବାନ ଜୟ ଜଗନ୍ନାଥ ଭଗବାନଙ୍କୁ ଡାକୁଛି, ମା ଦୁଲାଦେଇ, ମା ତାରିଣୀ ସମସ୍ତଙ୍କର ଆଶୀର୍ବାଦରେ ଆମ ଗାଁ ଏମିତି ଉନ୍ନତି କରୁ। ଗାଁର କଳି କନ୍ଦି ସମସ୍ତଙ୍କର ଭାଇମାନଙ୍କର ସମସ୍ତଙ୍କର ଭଲ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଏମିତି ପ୍ରୋଗ୍ରାମ ଚାଲିଥାଉ। ମୁଁ ଆମ ଗାଁ ସଭାପତିକି ଧନ୍ୟବାଦ ଦେଉଛି। ଏଥର 5 ପଞ୍ଚାୟତରୁ ଆସୁଛନ୍ତି, ପ୍ଲସ୍ ଭୁବନେଶ୍ୱରରୁ ବି ଆସୁଛନ୍ତି। କହିହେବନି, ଏମିତି ଗଣି ହେବନି କେଉଁ ଏରିଆରୁ ଲୋକ ଆସୁଛନ୍ତି। 5 ପଞ୍ଚାୟତରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ସବୁ ଗାଁରୁ ମିଶିକି ଆସି ଦେଖୁଛନ୍ତି। କିନ୍ତୁ ଚେୟାରର ବ୍ୟବସ୍ଥା କରାହେଇଛି। ଆମର ଦେଖିଥିବେ, ବାହାରେ ଟାଉନରେ ଟିକେଟ୍ ସେଲ୍ ହେଉଛି, ଏଠି ଫ୍ରି ସେଲ୍, ଫ୍ରି ସେଲ୍ରେ ଚେୟାର ପଡ଼ୁଛି। ଯାହା ମାନିବାକୁ ପଡ଼ିବ, ଆମ ସଭାପତିକି ମାନିବାକୁ ପଡ଼ିବ। ସେ ମୋ ଭାଇ ହେଲେ ବି ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ବି ନୂଆ ହେଇକି ସରପଞ୍ଚ ହେଇଛି, ନୂଆ ପଞ୍ଚାୟତ ହେଇଛି, ମୁଁ ଏତିକି ମାନିବି ମୋ ଭାଇକି, ଯାହା ଗୋଟେ ଏଡ଼େ ବଡ଼ ଫଙ୍କସନ୍ କରିଛନ୍ତି ଗାଁ କମିଟି ଦ୍ୱାରା ଧରିକି, ମୁଁ ଧନ୍ୟବାଦ ଦେବି ତାଙ୍କୁ। ପଞ୍ଚାୟତ ତରଫରୁ ଆମର MLA ଅଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନେତୃତ୍ୱରେ ସବୁ କାମ ଚାଲିଛି। ଆମର ପଞ୍ଚାୟତରୁ ବର୍ତ୍ତମାନ ଗଲୁ ଆମେ ପରିସନ ଆଣିବା ପାଇଁ, ସେ ସବୁଠି ସାହାଯ୍ୟ କଲେ। ଆମର ପୋଲିସ ପ୍ରୋଟେକ୍ସନ୍, ମଞ୍ଚେଶ୍ୱର IIC, ସମସ୍ତଙ୍କର ନେତୃତ୍ୱରେ ସବୁ ଏ କାମ ଆରମ୍ଭ ହେଲା, ନହେଲେ ହେଇପାରିନଥାନ୍ତା। ସମସ୍ତଙ୍କର ସାହାଯ୍ୟରେ ଗ୍ରାମର ଇଞ୍ଜଣା ଗ୍ରାମର କମିଟିର ଟୋଟାଲ ସମସ୍ତେ ସାହାଯ୍ୟ କଲେ, ହେଲେ ସଭାପତିଙ୍କର ବେଶୀ ସାହାଯ୍ୟ।
ଗ୍ରାମ କମିଟିର ପଦକ୍ଷେପ ପୁରା ଷ୍ଟ୍ରଙ୍ଗ। ଗ୍ରାମର ଏଇ ଯେଉଁ ଯାତ୍ରା ଉତ୍ସବ ମହୋତ୍ସବ ହେଉଛି, ପୁରା ଆନନ୍ଦ ଉତ୍ସବରେ ହେଉଛି, କୌଣସି ବିଶୃଙ୍ଖଳା ନାହିଁ। କମିଟିରେ ଆମର ସଦସ୍ୟ 25 ଜଣ ପରେ ଅଛନ୍ତି। ପଦକ୍ଷେପ ଆମର ପୁରା ଷ୍ଟ୍ରଙ୍ଗ, କୌଣସି ଅସୁବିଧାର କିଛି ଚାନ୍ସ ହିଁ ନାହିଁ। ପୋଲିସ ପ୍ରୋଟେକ୍ସନ୍ ହେଇଛି ଏବଂ ଅନ୍ୟାନ୍ୟ ଆମର ସହଯୋଗ କମିଟି ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି। 4000 ଲୋକ ଆରାମରେ ଚେୟାରରେ ବସିକି ଦେଖିପାରିବେ। ତାପରେ ଏକ୍ସଟ୍ରା ଲୋକ ଛିଡ଼ା ହେବେ, ଭଲ ମନ୍ଦ ହେବେ, ତା ପାଇଁ ଅନ୍ୟାନ୍ୟ ସୁବିଧା ବି ଅଛି। ତାପରେ ଚେୟାର ବି ଅଛି। ଯଦି ଆମର ଲୋକ ଅଧିକା ହେଲେ ଆମେ ଆଣିକି ଚେୟାର ପକେଇକି ତାଙ୍କୁ ବସେଇଛୁ।
ଜୟ ଜଗନ୍ନାଥ, ଜୟ ମା ଦୁଲାଦେଇ। ମୁଁ ଇଞ୍ଜଣା ଗ୍ରାମ କମିଟି ସଭାପତି ପ୍ରଦୀପ କୁମାର ଦାସ।
ଦେଖିବା ଯେ ଯେଉଁ ଆପଣଙ୍କର ଯାତ୍ରା, ମୁଖ୍ୟତଃ ଯାତ୍ରା କେବେଠୁ ଆରମ୍ଭ ହେଲାଣି ଆଉ ଯାତ୍ରାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମେ ଜାଣି ଦୀର୍ଘ 50 ବର୍ଷ ହେଲା ଏ ପରମ୍ପରା ଚାଲିଛି। ଆମ ଜେଜେବାବାଙ୍କ ଅମଳରୁ ଆମେ ଶୁଣି ଆସୁଛୁ, ତାଙ୍କ ପୂର୍ବପୁରୁଷରୁ ମଧ୍ୟ ଏ ପରମ୍ପରା ଚାଲିଛି।
ସେତେବେଳର ଯାତ୍ରା ଏବେର ଯାତ୍ରା ନିଆରା କ'ଣ?
ଭାଇଚାରାକୁ ନେଇ ଚାଲିଛି। ଏଠି ଆମେ ବହୁତ ଏ ଯାତ୍ରାରେ ଭଗବତ ମେଳନରେ ମାନେ 50 ବର୍ଷ ହେଲା ଝିଅ ବିବାହ ହେଇଛନ୍ତି, ଏବେ ବିବାହ ହେଇଛନ୍ତି, ଏ କେବେ ଏକାଠି ହେଇପାରନ୍ତିନି। ବର୍ତ୍ତମାନ ସମସ୍ତେ ଏକାଠି ହେଇକି ଗୋଟେ ଆନନ୍ଦ ଉଲ୍ଲାସ ଚଳେଇଛନ୍ତି। ଏଠି ମୀନା ବଜାର ଚାଲିଛି, ହସ ଖୁସି ପିଲାମାନେ ଏନ୍ଜୟ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ ଆମର ହେଇଛି। ଏହା 4 ଦିନ ଚାଲେ।
ଏଥିରେ ମୁଖ୍ୟତଃ ଯେମିତି କୁହନ୍ତି ଯେ ମୁଖ୍ୟତଃ ବଡ଼ ବଡ଼ ଯାତ୍ରା ପାର୍ଟି ହୁଅନ୍ତୁ, ଆର ମୁଖ୍ୟ ଆକର୍ଷଣ ସବୁ କ'ଣ?
ଆମର ବର୍ତ୍ତମାନ ଏଠି ମେଳ ଇଏ ଚାଲିଥିଲା, ପ୍ରସେସନ ଯେଉଁ ଚାଲିଥିଲା ତାର ବହୁତ ଥିଲା, ଘୋଡ଼ାଠୁ ଆରମ୍ଭ କରି ତାପରେ ମେଢ଼ ଯେଉଁ ଗଣେଶ, କାଳୀ, ନିଆଁ ହୁଳା ଏସବୁ ଚାଲିଥିଲା। ବହୁତ ସଂକୀର୍ତ୍ତନ, ଭଗବତ ଗୋସାଇଁ ଭୋଗ ଖାଉଥିଲେ। ଏବଂ ଭଗବତ ଏ ବର୍ଷ ନୂଆ ନିଆରା ହେଇଛି, ଗୋଟେ ପଞ୍ଚଭୋଗ ପ୍ରତ୍ୟେକ ଘରେ ଦିଆହେଇଛି। ଠାକୁରଙ୍କର ଦୋଳ ଗଲା ପରେ ଗୋଟେ ଭୋଗ ଦିଆହେଇଛି।
ଦୀର୍ଘ 2 ବର୍ଷ ପରେ ପୁଣି ଏମିତି ଯାତ୍ରା ହେବ ବୋଲି ଆପଣ କେବେ ଭାବିଥିଲେ?
ନା, ବର୍ତ୍ତମାନ କରୋନା ପାଇଁ 2 ବର୍ଷ ହେଲା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଗୋଟେ ନୂଆ ଉଲ୍ଲାସ ଆନନ୍ଦରେ ଚାଲିଛି। ଆମ ସହିତ ଅଛନ୍ତି ଆମ ଯୁବ ସରପଞ୍ଚ ହେମନ୍ତ କୁମାର ପରିଡ଼ା। ରାସ୍ତାରେ ଲାଇଟ୍ ଲଗେଇବାଠୁ ସ୍କୁଲ ଶିକ୍ଷା ଅନୁଷ୍ଠାନରେ ବ୍ୟାପକ ଉନ୍ନତି ହେଇଛି ତାଙ୍କ ସମୟରେ ଏବଂ ବର୍ତ୍ତମାନ ସେ ଯେତିକି ନେଇଛନ୍ତି ପଦକ୍ଷେପ, ରାସ୍ତା, ଡ୍ରେନ୍ ସବୁ କାମରେ ସେ ଆଗୁଆ। ପୋଲିସ 100 ପୋଲିସ ବ୍ୟବସ୍ଥା କରାଯାଇଛି, 100 ଜଣ ବର୍ତ୍ତମାନ ଭଲେଣ୍ଟିୟର ରଖାଯାଇଛି। ସରପଞ୍ଚକୁ ବର୍ତ୍ତମାନ ସରପଞ୍ଚ ମଧ୍ୟ ଆଲର୍ଟ ଅଛନ୍ତି, ତାଙ୍କ ପଞ୍ଚାୟତ ଟିମ୍ ମଧ୍ୟ ଲାଗିଛି, ସମସ୍ତେ ସହଯୋଗ କରୁଛନ୍ତି। ଗାଁର ଆବାଳ ବୃଦ୍ଧବନିତା ହସଖୁସିରେ ସହଯୋଗ କରି ଚାଲିଛି।
ଦେଖିବା ଯେ ଭୁବନେଶ୍ୱରରେ ଗୋଟେ ଗାଁ, ଛୋଟ ଗାଁ ଯାହା କହିଲେ ଇଞ୍ଜଣା, ତ ପୁରୁଣା ପରମ୍ପରାକୁ ନେଇକି ଯୋଉ ଆଧୁନିକ ପରମ୍ପରା ଯିଏ ପହଞ୍ଚି କେମିତି?
ଏଠି ଭୁବନେଶ୍ୱର ପଞ୍ଚାୟତ ଇଞ୍ଜଣା ଗୋଟେ ନିଆରା ଗାଁ। ଏଠି କାହା ମନରେ କିଛି ନାହିଁ। ଯିଏ ମୁହଁ ଫୁଲା ଫୁଲେ କାମ ବେଳେ ସମସ୍ତେ ଆମେ ଏକାଠି, ମାନେ ମଇଁଷି ସିଂହ ଫଟା ଉଞ୍ଛିଲା ବେଳକୁ ଗୋଟା। ହଁ, ଏଠି ଭାଇଚାରା ସବୁ ଚାଲିଛି। ବିଧାୟକଙ୍କ ପାଇଁ ମାନ୍ୟବର ବିଧାୟକ ମାନବ ପ୍ରେମୀ ସୁଶାନ୍ତ କୁମାର ରାଉତ, ଓଡ଼ିଶାର ଅନ୍ୟତମ ସେ ବିଧାୟକ, ଏକ ନମ୍ବର ବିଧାୟକ। ତାଙ୍କ ପାଇଁ ଆଜି ତୁଳସୀ ଗଣନାଟ୍ୟ ଯଦି ଆମର ହେଇଥାଏ, କେବଳ ତାଙ୍କ ପାଇଁ। ତାଙ୍କ ଶ୍ୱଶୁରଙ୍କର ଏ ପାର୍ଟି ଥିଲା ଓ ତାଙ୍କର ନିଜ ଶଳାଙ୍କର ଥିଲା ଅଛି। ସିଏ ଏଇଟା ଆମର ତୁଳସୀ ଗଣ କାମ କରିପାରୁନଥିଲୁ, ନାଚପାଟି ମିଳୁନଥିଲା, ସାଙ୍ଗେ ସାଙ୍ଗେ ଫୋନ୍ କଲେ, ପୋଲିସ ପ୍ରୋଟେକ୍ସନ୍, ରାସ୍ତା ଫାସ୍ତା ସବୁ ସୁଶାନ୍ତ କୁମାର ରାଉତ ଆମ ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ସବୁ କରୁଛନ୍ତି।
ଆପଣ ଯୋଉ କହୁଛନ୍ତି ଏଇଟା ବାପ ରହିଛି କି 50 ବର୍ଷ ଅମଳ, ସେତେବେଳେ ଯାତ୍ରା କେମିତି ଥିଲା, ଆଜି ଯୋଉ ଯାତ୍ରା ପଡ଼ିଛି, ସେତେବେଳେ ଏତେ ଲୋକ ହୁଅନ୍ତି?
ସେତେବେଳେ ଆମର ଏ ଯେଉଁ ଛାମୁଣ୍ଡିଆ ହେଇକି ଲାଇଟ୍, ଯେଉଁ ପମ୍ପ ଲାଇଟ୍ ମରା ହେଇକି ସେତେବେଳେ ହୁଏ, ପତ୍ର ପଡ଼ିକି ବର୍ତ୍ତମାନ ହୁଏ, କିନ୍ତୁ ବର୍ତ୍ତମାନ ଆମର ଇଏ ବ୍ୟାପକ ଧରଣ ହେଇଛି। ଆଉ
ସେଥିପାଇଁ କାହାକୁ ଧନ୍ୟବାଦ ଦେବା?
ଯେତେବେଳେ ତଥାପି ଆମେ ପୂର୍ବପୁରୁଷଙ୍କୁ ଧନ୍ୟବାଦ ଦେବୁ, ସିଏ ପରମ୍ପରା ବଞ୍ଚେଇ ରଖିଛନ୍ତି।